କର୍ମମୟ ଜୀବନରେ ବଞ୍ଚିବାର ରାହ ଖୋଜୁ ଖୋଜୁ ମଣିଷଟି ଅଜାଣତରେ ପହଞ୍ଚିଯାଏ ଏମିତି ଏକ ସ୍ଥାନରେ, ଯେଉଁଠି ଅନାୟାସରେ ଭରିଯାଏ ତାର ସର୍ବସ୍ୱ। ସର୍ବସ୍ନେହୀ ଆଉ ସମସ୍ତଙ୍କର ଆଦରର ମଣିଷଟେ ସେ। ଅଞ୍ଚଳରେ ସର୍ବୋପରି ଶିକ୍ଷା, ସ୍ୱାସ୍ଥ୍ୟ ଓ ଖେଳକୁଦ ସହିତ ଅନ୍ୟାନ୍ୟ ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମ ହେଲେ ପ୍ରଥମେ ଖୋଜାପଡ଼େ ସେଇ ସ୍ନେହ ମଣିଷଟିକୁ। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ପାଳିବନ୍ଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୀଳାଦ୍ରିପୁର ଗ୍ରାମର କୃଷ୍ଣଚନ୍ଦ୍ର ବାରିକ ଓରଫ କୁସିଆଁ ସାର୍। ଆଜିର ଏହି ଉପସ୍ଥାପନାରେ କୁସିଆଁ ସାର୍ଙ୍କ ସହିତ ମୁଁ ଏସ୍ କେ ଛୋଟ୍ରା।
କୃଷ୍ଣଚନ୍ଦ୍ର ବାରିକ ଓରଫ କୁସିଆଁ ସାର୍, ଆପଣ ଚାହିଁଥିଲେ ପ୍ରାଇଭେଟ୍ ସେକ୍ଟର ଅଥବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଜବ୍ କରିପାରିଥାନ୍ତେ। ଏଇଭଳି ଏକ ସେକ୍ଟର କାହିଁକି ଆପଣ ବାଛିଲେ, ପିଲାଙ୍କୁ ନେଇକି ଟ୍ୟୁସନ୍ କରିବା?
ମୁଁ ଜୀବନରେ ବହୁତ ମାନେ ଚେଷ୍ଟା କଲା ପରେ, ଆର୍ମି ବା ଅଲଗା କେତେ ସବୁ ଚେଷ୍ଟା କଲା ପରେ, ଆଉ ବିଜନେସ୍ କଥା କହିଲେ ମୋର ସମ୍ବଳ କମ, ପରିବାର ମୋର ବଡ଼ ପରିବାର, କିନ୍ତୁ ଆମର ସେତିକି ସମ୍ପତ୍ତି ସେତିକି ନାହିଁ। ତେଣୁ କୌଣସି ବିଜନେସ୍ କରିବା ପାଇଁ ମୋର ମନ ଦେଲିନି। ତେଣୁ ପରିଶେଷରେ ବାଧ୍ୟ ହେଇକିରି ମୁଁ କଲି ଯେ ମୁଁ ଟ୍ୟୁସନ୍ଟେ କରିବି, ପିଲା ପଢ଼ନ୍ତୁ, ପଇସା ଉପରେ ସେମିତି ଡିମାଣ୍ଡ ନୁହଁ। ଆଉ କହିବାର କାରଣ ସେଇଠୁ ଏଇ ଯେଉଁ ନେଲା ପରେ ମୋର ଦୀର୍ଘ 22 ବର୍ଷ ହେଇଗଲା ଆଜିକି ଟ୍ୟୁସନ୍ କରିବାର। ଆଉ ମୋ ଯେଉଁ 22 ବର୍ଷ ଭିତରେ ମୁଁ ଚିନ୍ତା ନିଜେ ଭାବିଲି ଯେ ମୋ ଜୀବନରେ ଆଉ କିଛି ତ ଲକ୍ଷ୍ୟ ନାହିଁ, ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ହେଲା ମୋର ଲକ୍ଷ୍ୟ। ଆଉ ଯେଉଁଟା ଟ୍ୟୁସନ୍ ଉପରେ ନିଜକୁ ନିୟୋଜିତ କରିଦେଇଛି।
ସମାଜ ଗଠନରେ ଆଗାମୀ ପିଢ଼ିକୁ ଗଢ଼ି ତୋଳିବାର ପ୍ରୟାସରେ ଚେଷ୍ଟିତ।
ଆଉ ମୁଁ ଆଜି ପର୍ଯ୍ୟନ୍ତ ପଢ଼ିବାରେ ମଧ୍ୟ ମୋର ଶିଷ୍ୟମାନଙ୍କର ଝିଅ ପୁଅ ମଧ୍ୟ ଏବେ ମୋ ପାଖରେ ସେମାନେ ବି ପଢ଼ୁଛନ୍ତି।
ଆପଣଙ୍କର ଅନୁଷ୍ଠାନରୁ ବହୁତ ପିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି ଏବଂ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଅନେକ ପିଲା ଜବ୍ କରିଛନ୍ତି। ଶୁଣିଲା ପରେ କେମିତି ଲାଗୁଛି?
ବହୁତ ଖୁସି। କାହିଁକି ମୋତେ ସେମାନେ ଯେତେବେଳେ ଏବେ ଆମର ଜଣେ ସତୀଶ କୁମାର ସ୍ୱାଇଁ, ଯିଏକି ଆର୍ମିରେ ଅଛନ୍ତି, ସେ ମୋତେ ଏବେ ଭେଟିଦେଲେ। ଏବେ ଦିନେ ମୁଁ କେତେ ଦିନରେ ଛୁଟି ଆସିବ ହେବ, ସେ କହିଲେ 55 ଦିନ ସାର୍। ବହୁତ ଖୁସି ଲାଗିଲା, କାରଣ ସେ ପିଲାକୁ ମୁଁ ପଢ଼େଇଛି। ମୋ ପଢ଼ିବା ଭିତରେ ମୋ ପିଲା ଭିତରେ ବହୁତ ଏୟାର ଫୋର୍ସ, ଆର୍ମି, ତାପରେ ବହୁତ ପିଲା ମୋ ଶିଷ୍ୟତ୍ୱରେ ଅଛନ୍ତି। ତେଣୁ ମୋତେ ବହୁତ ଖୁସି ଲାଗେ, କାରଣ ସେମାନଙ୍କୁ ଦେଖିଲେ ମୁଁ ଗର୍ବ କରେ ଯେ ମୋର ପିଲା ଏମାନେ, ମୁଁ ଏମାନଙ୍କୁ ମୁଁ ପାଠ ପଢ଼େଇଥିଲି, ଯାହାଫଳରେ କି ଏମାନେ ଆଜି ସମାଜର କାମ କରୁଛନ୍ତି, ସେବା, ଦେଶର ସେବା କରିପାରୁଛନ୍ତି। ତେଣୁ ବହୁତ ଖୁସି ଲାଗେ ମୋତେ।
ଆମର ଅଞ୍ଚଳରେ ଯେକୌଣସି ଏକ ସାମାଜିକ କାର୍ଯ୍ୟ ହେଉ କିମ୍ବା ଉନ୍ନତିମୂଳକ ଯେକୌଣସି କାର୍ଯ୍ୟ ହେଉ, ପ୍ରଥମେ ଖୋଜା ପଡ଼େ କୃଷ୍ଣଚନ୍ଦ୍ର ବାରିକ ଓରଫ କୁସିଆଁ ସାର୍।
କାରଣ ମୁଁ ହେଉଛି କ'ଣ ଯେ ସମସ୍ତଙ୍କୁ ସମୟ ଦେଇପାରେ। ଆଉ ଯାହାକୁ ଯେଉଁଠି ମାନେ ଆଜି କ୍ରିକେଟ ଖେଳ ହେଲା, ସାର୍ ଟିକେ ଏମ୍ପାୟାରିଂ କରିବେ, ହଁ, ମୁଁ କେବେ ହେଲେ ସମୟ ଦିଏ, ସେମାନେ ସବୁବେଳେ ସମୟ ଦିଏ ଆଉ ସବୁବେଳେ ସଚ୍ଚୋଟ ଆଉ ସତ୍ୟ। କେବେ ମୁଁ କାହାକୁ ମିଥ୍ୟା କହିବେନି, କାରଣ ମୁଁ ଯେତେବେଳେ ଯେଉଁ ସମୟରେ ଯିଏ କହିବ ଯାଇକି ସେଠି ଯାଇକି ତାଙ୍କୁ ସହଯୋଗ କରେ ଯେ କ୍ଷେତ୍ରରେ।
ସାର୍, ଆଉ ଗୋଟିଏ କଥା ମୁଁ ପଚାରିବି। ବର୍ତ୍ତମାନ ଏଇ କିଛି ଦିନ ତଳେ ଗୋଟେ ଚର୍ଚ୍ଚାର ବିଷୟ ଥିଲା ସାରା ଓଡ଼ିଶାରେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ, ଏ ଉପରେ ଆପଣ କ'ଣ?
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା କାହିଁକି ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ଯେତିକି ପିଲା ମୁଁ ପଢ଼େଇଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ହିଁ ବାହାରିଛନ୍ତି ସେମାନେ, ପ୍ରାଇଭେଟ୍ ସ୍କୁଲରେ କିଏ ପଢ଼ିକି ବାହାରି ନାହାନ୍ତି। କାରଣ କ'ଣ, ଆମେ ଚାହୁଁଛେ ଯେ ପ୍ରାଇଭେଟ୍ ସ୍କୁଲରେ ପଢ଼େଇଲେ ଭଲ ପାଠ ହେଇଯିବ, କିଛି ଦରକାର ନାହିଁ। ଯଦି ମା ବାପା ଠିକ୍ ଅଛନ୍ତି ବା ମାନେ ପାଠପଢ଼ା ଠିକ୍ ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପାଠ ପଢ଼ା ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପାଠ ପଢ଼ା ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଭଲ ପାଠ ପଢ଼ି ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଆଗେ ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା ନା କ'ଣ ପ୍ରାଇଭେଟ୍ ସ୍କୁଲ ଥିଲା କି? କିନ୍ତୁ ପ୍ରାଇଭେଟ୍ ସ୍କୁଲରେ କ'ଣ ମାନେ ତାଙ୍କର ଯେଉଁ ଅଲଗା କୋର୍ସ କେତେ ଅଛି, ଆମର ଏଠି ସେଇଟା ହେଇପାରୁନି। କିନ୍ତୁ ଆଜିକାଲି ଯେଉଁ ଆମେ ଦେଖୁଥିଲୁ, ମୁଁ ସ୍କୁଲ ଯାଇ ଦେଖୁଥିଲି ଗୋଟେ ଯେ ଆଜିକାଲି ସରକାର ମଧ୍ୟ ତା ପ୍ରତି ବହୁତ ଧ୍ୟାନ ଦେଇଛନ୍ତି। ଯେଉଁ ଉତ୍ଥାନ ଉଜ୍ଜଳ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ସ୍କୁଲଠୁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ବହୁତ ଉନ୍ନତର ହେବ। ବାପା ମାଆକୁ କହିବି, ଆପଣମାନେ ସବୁବେଳେ ପିଲାମାନଙ୍କୁ ସ୍କୁଲକୁ ପଠାନ୍ତୁ ଏବଂ ଘରକୁ ଗଲେ ସ୍କୁଲରେ କ'ଣ ପଢ଼ା ହେଇଥିଲା ଆପଣମାନେ ପଚାରନ୍ତୁ ଏବଂ ଟ୍ୟୁସନରେ ଗଲେ ମଧ୍ୟ ତାଙ୍କର ଖାତାକୁ ସବୁବେଳେ ଦେଖନ୍ତୁ। ଏସବୁ ଜିନିଷ କଲେ ଭବିଷ୍ୟତରେ ଆପଣଙ୍କ ପିଲା କେବେ ହେଲେ ବି ଭୁଲ ବାଟକୁ ଯିବନି ବା ପାଠ କନଫର୍ମ ପଡ଼ିବ। ତେଣୁକରି ମୁଁ କହେ ସବୁବେଳେ ସ୍କୁଲ ସାର୍ଙ୍କ ସହିତ ମଧ୍ୟ ମିଶନ୍ତୁ ଯେ ମୋର ପିଲାର ଏଇ ପରି ହେଇଛି, କ'ଣ ଅସୁବିଧା ହେଉଛି କି ଯାହା କିଛି। ଆଉ ସବୁବେଳେ ରେଗୁଲାର ପିଲାଙ୍କୁ ପଠାନ୍ତୁ ସ୍କୁଲକୁ। ଆମେ ପ୍ରାୟ ଦେଖୁଛୁ, ଆମର ନିକଟବର୍ତ୍ତୀ ଗାଁ ଯେଉଁ ପୋରମପଟା ଅଛନ୍ତି, ସେମାନେ ଜଏନ୍ ହେଇଗଲା ପରେ ପ୍ରାୟ ପିଲାମାନେ ଆସନ୍ତିନି, ଯାହାଫଳରେ କି ସେମାନେ 6 ଦିନ କି 7 ଦିନ ଥରେ ଏମିତି ଆସନ୍ତି। ଆସିଲେ ଆମକୁ ବହୁତ ଅସୁବିଧା ହେଉଛି। ସେମାନେ ପିଲାମାନଙ୍କୁ କନଫର୍ମ ପଠାନ୍ତୁ ଆଉ ଭବିଷ୍ୟତରେ ତାଙ୍କ ପିଲାମାନେ ବହୁତ ଭଲ ପାଠ ପଢ଼ିବେ।